ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କଞ୍ଚା ଆମ୍ବ ମସଲା ଖଟାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା। ମୁଁ ଏଠି ଆମ୍ବକୁ ଧୋଇକି କାଟିକି ନେଇଛି। ମସଲାରେ ମୁଁ ଏଠି ପିଆଜ, ରସୁଣ, ଅଦା ବାଟିକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ପଞ୍ଚଫୁଟଣ ଦେଇଦେବା। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଅଦା କଞ୍ଚା ଲଙ୍କା ଛେଚା, ଅଦାକୁ ହାଲକା ଭାଜିବେ। ଏବେ ମସଲା ଦେଇଦେବା। ପିଆଜ, ରସୁଣ, ଅଦା ବଟା, ଧନିଆ ପାଉଡ଼ର, ଲୁଣ, ହଳଦୀ ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା। ଯେହେତୁ ଏଇଟା ମସଲା ଖଟା, ସେଥିଲାଗି ମୁଁ ଚିକେନ୍ ମସଲା ନେଇଛି। ଆପଣ ଚାହିଁଲେ ମିଟ୍ ମସଲା ମଧ୍ୟ ନେଇପାରିବେ। ଚିକେନ୍ ମସଲା ଦେଇଥିଲେ ଟେଷ୍ଟଟା ଟିକେ ଭଲ ଆସେ। ଆପଣଙ୍କ ପସନ୍ଦ, ଆପଣ ନେଇପାରିବେ, ନ ନେଇପାରିବେ ବି। ଅଳ୍ପ ଟିକେ ପାଣି, ଲଙ୍କା ପାଉଡ଼ର, ଏ ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହୋଇଗଲାଣି, ଏବେ ଆମ୍ବକୁ ଦେଇଦେବା। ଚିନି ମୁଁ ଏଠି ଗୋଟେ ବାଉଲ ଚିନି ନେଇଛି। ଆପଣ ମିଠା ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଦେଇପାରିବେ। ଅଳ୍ପ ଟିକେ ପାଣି। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ମସଲାରେ ଆମ୍ବକୁ କଷିବା। 5 ମିନିଟ୍ ହୋଇଗଲାଣି, ଚିନି ପୁରା ମେଲ୍ଟ ହୋଇସାରିଲାଣି। ଏବେ କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ପାଣି ଦେଇଦେବା। ଏବେ ଘୋଡ଼େଇକି ଆମ୍ବକୁ ସିଝିବା ଲାଗି ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି। ଆମ୍ବ ଭଲ ଭାବରେ ସିଝିଗଲାଣି। ଏବେ କିଛି ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଭଜା ଜିରା ଲଙ୍କା ଗୁଣ୍ଡ। ପ୍ରସ୍ତୁତ ହୋଇଗଲା ଆମର କଞ୍ଚା ଆମ୍ବ ମସଲା ଖଟା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନିଶ୍ଚୟ ଖଟାଟାକୁ ଘରେ ଟ୍ରାଏ କରିବେ।